ପୁଷ୍ପା 2 ରିଲିଜ ହେଉ ହେଉ ଘଟିଲା ବଡ଼ ଅଘଟଣ। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଜମିଲା ପ୍ରବଳ ଭିଡ଼। ଏତିକି ବେଳେ ଘଟିଲା ଅଘଟଣ, ଚାଲିଗଲା ଜୀବନ। ପୁଷ୍ପା ପାଇଁ ଚାଲିଗଲା ଜୀବନ। ଫିଲ୍ମ ରିଲିଜ ହେଉ ହେଉ ଗଡ଼ିଲା ମୁଣ୍ଡ। ହଁ ଆଜ୍ଞା, ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଭୁବନେଶ୍ୱରରୁ ମୁମ୍ବାଇ, ଦିଲ୍ଲୀରୁ ହାଇଦ୍ରାବାଦ ଯାଏ ସବୁଠି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଫ୍ୟାନଙ୍କ ଭିଡ଼ ଜାଣିଥିଲା। ଭୁବନେଶ୍ୱରରୁ ମୁମ୍ବାଇ, ଦିଲ୍ଲୀରୁ ହାଇଦ୍ରାବାଦ ଯାଏ ସବୁଠି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଫ୍ୟାନଙ୍କ ଭିଡ଼ ଜମିଥିଲା। ତେବେ ପୁଷ୍ପା 2 ରିଲିଜରେ ବଡ଼ ଅଘଟଣ ହୋଇଛି। ଦଳ ଚକଟରେ ଚାଲିଯାଇଛି ଜଣେ ଫ୍ୟାନଙ୍କ ଜୀବନ। ହାଇଦ୍ରାବାଦରେ ଗତକାଲି ରାତିରେ ପୁଷ୍ପା 2 ପ୍ରିମିୟର ଶୋ ହୋଇଥିଲା। ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳା ଚକଟା ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 9 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ତେବେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ଫିଲ୍ମ ପୁଷ୍ପା 2କୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା। ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିବା ପାଇଁ ଯେତେବେଳେ ସୁପରଷ୍ଟାର ଅଲ୍ଲୁ ପ୍ରିମିୟର ପହଞ୍ଚିଲେ, ସେଠାରେ ପ୍ରବଳ ଭିଡ଼ ହୋଇଯାଇଥିଲା। ଏହି ସମୟରେ ଦଳାଚକଟା ହୋଇଯାଇଥିଲା ଆଉ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଏକ ଶିଶୁ ମଧ୍ୟ ଗୁରୁତର ଆହତ ହେବା ସହ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣଙ୍କ ପୁଅ ସହ ତଳେ ପଡ଼ିଯାଇଥିଲେ। ଏହାପରେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଲାଠିଚାର୍ଜ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ଲୋକମାନେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିଲେ, ସେମାନେ ତାଙ୍କୁ ଭେଟିବାକୁ ଦୌଡ଼ିଥିଲେ। ଏଥିରେ ଅନେକ ଲୋକ ଆହତ ହେବାର ଖବର ରହିଛି। ତେବେ କୁହାଯାଉଛି କି ପୁଷ୍ପା ରିଲିଜ ହେଉ ହେଉ ଘଟିଲା ବଡ଼ ଅଘଟଣ। ତେବେ ସାରା ଦେଶରେ ପୁଷ୍ପାର କ୍ରେଜ୍ ଏତେ କି ପ୍ରାୟ ସବୁ ରାଜ୍ୟରେ ହଠାତ୍ ବଢ଼ିଯାଇଛି ସିନେମା ଟିକେଟ୍। ଭୁବନେଶ୍ୱରରେ ତ ଯେଉଁ ଟିକେଟ୍ ଅନ୍ୟ ଦିନରେ 150ରୁ 200 ଥିଲା, ଏବେ ସେସବୁ ଡବଲ ରେଟ୍ରେ ବିକ୍ରି ହେଉଛି ଆଉ ହାଉସଫୁଲ୍ ବି। ଦିଲ୍ଲୀ, ମୁମ୍ବାଇ, ପାଟନା, ବେଙ୍ଗାଲୁରୁ, ହାଇଦ୍ରାବାଦରେ ବି ସମାନ ସ୍ଥିତି। ଏସବୁକୁ ଦେଖି ଅନୁମାନ କରାଯାଇଛି କି ଫିଲ୍ମ ପ୍ରଥମ ଦିନରେ 100 କୋଟି ମାର୍କ କ୍ରସ୍ କରିପାରେ ବୋଲି ଅନୁମାନ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।